ସୁନ୍ଦରଗଡ଼ ଜିଲ୍ଲା ବଣାଇ ଆଇଟିଡିଏର ପ୍ରକଳ୍ପ ଅଧିକାରୀ ବିଶ୍ୱଦର୍ଶୀ ସାହୁଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ବିଶ୍ୱଦର୍ଶୀ ସାହୁଙ୍କର 7ଟି ଠିକଣାରେ ଚଢ଼ାଉ କରିଛି। ଭୁବନେଶ୍ୱର ଶ୍ରୀରାମନଗରରେ ଦୁଇ ମହଲା କୋଠା, ଲକ୍ଷ୍ମୀସାଗର ଭଗବାନ ଟାୱାରରେ ଫ୍ଲାଟ୍, ଖାରବେଳ ନଗରରେ ଫ୍ଲାଟ୍, ବାଲେଶ୍ୱରରେ ଫ୍ଲାଟ୍, ଯାଜପୁରରେ ସମ୍ପର୍କୀୟଙ୍କ ଘର, ବଣାଇସ୍ଥିତ ସରକାରୀ ବାସଭବନ ଏବଂ ଅଫିସରେ ଚଢ଼ାଉ ଚାଲିଛି। ଏହି ଚଢ଼ାଉରେ ଜଣେ ଆଡିସନାଲ ଏସ୍ପି, 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟରଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ସାମିଲ ରହିଛନ୍ତି। ବଡ଼ ଖବର, ସୁନ୍ଦରଗଡ଼ ଜିଲ୍ଲା ବଣାଇ ଆଇଟିଡିଏର ପ୍ରକଳ୍ପ ଅଧିକାରୀ ବିଶ୍ୱଦର୍ଶୀ ସାହୁଙ୍କ ଘରେ ଭିଜିଲାନ୍ସ ବିଭାଗ ତରଫରୁ ରେଡ୍ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ବିଶ୍ୱଦର୍ଶୀ ସାହୁଙ୍କର 7ଟି ଠିକଣାରେ ଚଢ଼ାଉ କରିଛି। ଭୁବନେଶ୍ୱର ଶ୍ରୀରାମନଗରରେ ଦୁଇ ମହଲା କୋଠା, ଲକ୍ଷ୍ମୀସାଗର ଭଗବାନ ଟାୱାରରେ ଫ୍ଲାଟ୍, ଖାରବେଳ ନଗରରେ ଫ୍ଲାଟ୍, ବାଲେଶ୍ୱରରେ ଫ୍ଲାଟ୍, ଯାଜପୁରରେ ସମ୍ପର୍କୀୟଙ୍କ ଘର, ବଣାଇସ୍ଥିତ ସରକାରୀ ବାସଭବନ, ଅଫିସରେ ମଧ୍ୟ ଚଢ଼ାଉ ଚାଲିଛି। ଏହି ଚଢ଼ାଉରେ ଜଣେ ଆଡିସନାଲ ଏସ୍ପି, 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, ଅନ୍ୟାନ୍ୟ କର୍ମଚାରୀ ସାମିଲ ରହିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ନୀରଦ, ଆଇଟିଡିଏର ଯେଉଁ ପ୍ରକଳ୍ପ ନିର୍ଦ୍ଦେଶକ ଅଧିକାରୀ ରହିଛନ୍ତି ତାଙ୍କ ଘରେ ଚଢ଼ାଉ କରାଯାଇଛି, କେତେବେଳେ ଚଢ଼ାଉ କରାଯାଇଛି, କେତୋଟି ଟିମ୍ ଏ ଚଢ଼ାଉ ପ୍ରକ୍ରିୟାରେ ସାମିଲ ରହିଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ସହ ବାଲେଶ୍ୱର ଏବଂ ଯେଉଁ ରହିଛି ବଣାଇ, ସୁନ୍ଦରଗଡ଼ର ବଣାଇ, ଏଇଭଳି 7ଟି ସ୍ଥାନରେ ଆଜି ବିଶ୍ୱଦର୍ଶୀ ସାହୁଙ୍କର ଯେଉଁ ଆଇଟିଡିଏର ଅଧିକାରୀ ଅଛନ୍ତି ତାଙ୍କର ଘରେ ଚଢ଼ାଉ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ବି ଚଢ଼ାଉ ଜାରି ରହିଛି। ଆଜି ଭୋର 5ଟାରୁ ଭିଜିଲାନ୍ସର 7ଟି ଟିମ୍ ଜଣେ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଯେଉଁ ରହିଛନ୍ତି ଭିଜିଲାନ୍ସର ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ, ତାଙ୍କ ନିର୍ଦ୍ଦେଶ କ୍ରମେ କୋର୍ଟର ଅନୁମତି ନେଇ ସେମାନେ ଚଢ଼ାଉ ଆରମ୍ଭ କରିଛନ୍ତି ଏବଂ ଚଢ଼ାଉ ବେଳେ ଅନେକ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଲକ୍ଷ ଲକ୍ଷ ଟଙ୍କାର ଯିଏ ରହିଛି ଇନ୍ସୁରାନ୍ସ ବଣ୍ଡ ମିଳିଛି ଏବଂ କିଛି କାଗଜପତ୍ର ମିଳିଛି, ଯେଉଁଟାକି ଜମିବାଡ଼ି କାଗଜପତ୍ର ବର୍ତ୍ତମାନ ହସ୍ତଗତ ହୋଇଛି। ରାଜଧାନୀର 3ଟି ସ୍ଥାନରେ ମଧ୍ୟ ଚଢ଼ାଉ ଚାଲିଛି। ଓଲ୍ଡ ଟାଉନରେ ତାଙ୍କର ମା ଯେଉଁ ଘରେ ରହୁଥିଲେ, ଯେଉଁ ଫ୍ଲାଟ୍ରେ, ସେ ଫ୍ଲାଟ୍ ଉପରେ ଚଢ଼ାଉ କରାଯାଉଛି ଏବଂ ଲକ୍ଷ୍ମୀ ସାଗରର 2ଟି ସ୍ଥାନ, ଗୋଟିଏ ଅଣ୍ଡର କନଷ୍ଟ୍ରକ୍ସନ୍ ହାଉସ୍ ଏବଂ ଗୋଟିଏ ଭଡ଼ା ଦେଇଛନ୍ତି, ଗୋଟିଏ ଫ୍ଲାଟ୍ କିଣିଛନ୍ତି ଯେଉଁଠିକି ସେ ଭଡ଼ା ଦେଇଛନ୍ତି, ସେ ଭଡ଼ା ଘରେ ମଧ୍ୟ ଚଢ଼ାଉ କରାଯାଇଥିଲା। ସେଠି ଯେହେତୁ ଭଡ଼ାଟିଆ ଥିଲେ, ସେମାନେ କୋଅପରେଟ୍ କରିଥିଲେ ଭିଜିଲାନ୍ସ ବିଭାଗକୁ ଏବଂ ସେଠୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ମାପଚୁପ କରି ତାର ଆକଳନ କରି ଫେରିଛି ଏବଂ ଯେଉଁ ରହିଛି ଅଣ୍ଡର କନଷ୍ଟ୍ରକ୍ସନ୍ ଘର, ସେଠୁ ମଧ୍ୟ ମାପଚୁପ କରି ଫେରିଛି ଏବଂ ଯେଉଁ ବଣାଇ ରହିଛି, ବଣାଇର କ୍ୱାର୍ଟର ଏବଂ ଅଫିସ, ସେଠି ମଧ୍ୟ ଏବେ ବି ଚଢ଼ାଉ ଜାରି ରହିଛି। ଏବଂ ଯେଉଁ ରହିଛି ବାଲେଶ୍ୱରର SN road ରହିଛି, ସେନ୍ ରୋଡ଼ରେ ମଧ୍ୟ ସେଠି ଗୋଟେ ଫ୍ଲାଟ୍ ରହିଛି, ସେ ଘରେ ତାଙ୍କର ଚଢ଼ାଉ ଚାଲିଛି, ଯେଉଁଠିକି ନିଜେ ରହୁଥିଲେ ଯିଏ ଆଇଟିଡିଏର ଅଧିକାରୀ, ସେ ନିଜେ ରହୁଥିଲେ। ଆଉ ଖୁବ୍ କମ୍ ବର୍ଷ ଥିଲା ତାଙ୍କର ଅବସର ନେବା ପାଇଁ। ସେହି ସମୟରେ ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେଇଥିଲା। ବିଭିନ୍ନ ଲୋକଙ୍କ ଠାରୁ ଯେଉଁ ପ୍ରକଳ୍ପ ରହିଛି, ବିଭିନ୍ନ ସରକାରୀ ପ୍ରକଳ୍ପ ରହିଛି, ତାକୁ କରାଇ ଦେବା ପାଇଁ ସେ ଯେଉଁ ଅଭିଯୋଗ ରହିଥିଲା ଯେ ସେ କିଛି ଅର୍ଥ ନେଉଛନ୍ତି ଲୋକଙ୍କ ଠାରୁ। ତେଣୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ତାଙ୍କ ଚାକିରି ଜୀବନ ଭିତରେ କେତେ ପରସେଣ୍ଟ ଡିଏ ଅଧିକ ସେ ଠୁଳ କରିଛନ୍ତି, ତାହା ତ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ସନ୍ଧ୍ୟା ହେଇଯାଇପାରେ କିମ୍ବା ଗୋଟିଏ ଦିନ ଲାଗିପାରେ। ଯଦି ଆଉ କିଛି ତାଙ୍କର ବାହାରିଲା ଯେ LIC bond କୁହନ୍ତୁ, ବ୍ୟାଙ୍କରେ ଡିପୋଜିଟ୍ କୁହନ୍ତୁ, ସୁନା ଗହଣା କୁହନ୍ତୁ, ଗାଡ଼ି କୁହନ୍ତୁ, ଏସବୁ ଜିନିଷ ନିଶ୍ଚିତ ଭାବରେ ଥିବ, ବାହାରିବ। ଏବଂ ଯେଉଁମାନେ ରହିଛନ୍ତି ବା ଅଧିକାରୀମାନେ ରହିଛନ୍ତି, ସେମାନେ ଏଇନେ ଘର ଭିତରେ ବର୍ତ୍ତମାନ ଖାନତଲାସ ଚଲେଇଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଆମକୁ ସୂଚନା ଦେବେ ବୋଲି ଯାହା ଯେଉଁ ଭିଜିଲାନ୍ସ ଅଧିକାରୀଙ୍କ ପକ୍ଷରୁ ଆମକୁ ସୂଚନା ଦିଆଯାଇଛି। ମୋନିକା।
ନୀରଦ, ବିଶ୍ୱଦର୍ଶୀ ସାହୁଙ୍କର ଚାକିରିର କାର୍ଯ୍ୟକାଳ କେତେ ବର୍ଷ ରହିଛି ଏବଂ ୟାର ଭିତରେ କିଛି ଅଭିଯୋଗ ସାମ୍ନାକୁ ଆସିଛି, ଭିଜିଲାନ୍ସ କେଉଁ ତଥ୍ୟ ଆଧାରକୁ ନେଇକି ବର୍ତ୍ତମାନ ଚଢ଼ାଉ ପ୍ରକ୍ରିୟା ଜାରି ରହିଛି, ତାହା ତ ଗୋଟେ ନିଶ୍ଚିତ ଭାବରେ ସିକ୍ରେଟ ସୋର୍ସ କହିପାରିବା, କିନ୍ତୁ କିଛି ଅଭିଯୋଗ ଆସିଛି କି ତାଙ୍କ ନାମରେ?
ଦେଖନ୍ତୁ, ତାଙ୍କ ନାମରେ ଅଫିସିଆଲି ଅଭିଯୋଗ ଥିଲା ଯେ ଯେଉଁ ପ୍ରକଳ୍ପ ସେ ସବୁ ପାସ୍ କରାଉଥିଲେ ତା ବାବଦରେ ସେ କିଛି ଅର୍ଥ ନେଉଥିଲେ।
ଠିକାଦାରଙ୍କ ଠାରୁ ହୁଅନ୍ତୁ କିମ୍ବା ଇନଡାଇରେକ୍ଟଲି ଅଫିସିଆଲି ମାଧ୍ୟମରେ କିଛି ଅର୍ଥ ନେଉଥିଲେ, ସେକୁ ଆଧାର କରି ତାଙ୍କର ପୂର୍ବ ହିଷ୍ଟ୍ରି ଦେଖାଯାଇଥିଲା, କେଉଁଠି କେଉଁଠି ତାଙ୍କର ଘରବାଡ଼ି ଅଛି, ତାଙ୍କର କାହା କାହା ସହିତ ସମ୍ପର୍କ ଅଛି, ତାଙ୍କର ସମ୍ପର୍କୀୟଙ୍କ ସହିତ କିଛି ଲେନଦେନ ଅଛି କି ନାହିଁ, ଏ ସବୁ ଉପରେ ଭିଜିଲାନ୍ସ ବିଭାଗ ଗତ 15 ଦିନ ଧରି ଛାନଭିନ କରୁଥିଲା। ଏବଂ ତାଙ୍କର ଆଉ ମାତ୍ର 3 ବର୍ଷ, 2 ବର୍ଷରୁ 3 ବର୍ଷ ଚାକିରି କାଳ ଅଛି ବୋଲି ଯାହା ସୂଚନା ମିଳିଛି। ଇଏ କେତେ ବର୍ଷ ଅଛି ସେଇଟା ଭିଜିଲାନ୍ସ ନିଶ୍ଚିତ ଭାବରେ କ୍ଲିଅର କରିବ ଆଉ କିଛି ସମୟ ପରେ।
ଓକେ
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଆମ ପାଖରେ ଖବର ଅଛି ସେ ଅନୁସାରେ।
ନିରଜ, ଟିକେ ଅଟକାଇବାକୁ ଚାହିଁବୁ। ବଣାଇରୁ ଆମ ସହିତ ସଞ୍ଜୀବ ଯୋଡ଼ି ହେଉଛନ୍ତି, ସଞ୍ଜୀବ ମହାପାତ୍ର, ସେ ଆଉ କିଛି ଅପଡେଟ୍ ମଧ୍ୟ ଦେଇପାରିବେ। ସଞ୍ଜୀବ, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ଆଜି ସକାଳ ଭୋର 5ଟା ସମୟରେ ଭିଜିଲାନ୍ସର ଚଢ଼ଉ ହେଇଥିଲା। ଭିଜିଲାନ୍ସ ଟିମ୍ ବଣେଇରେ ପହଞ୍ଚିଲା ପରେ ଦୁଇ ଭାଗରେ ବିଭକ୍ତ ହୋଇ ତାଙ୍କ କାର୍ଯ୍ୟାଳୟ ଏବଂ ତାଙ୍କ ବାସଭବନ, ଯେଉଁଠି ସରକାରୀ ବାସଭବନରେ ସକାଳୁ ସକାଳୁ ରେଡ୍ କରିଥିଲେ। ରେଡ୍ କଲା ସମୟରେ ସେମାନେ ଭିତରେ ହିଁ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କର ରେଡ୍ ପ୍ରକ୍ରିୟା ଚାଲୁ ଅଛି। ଯେହେତୁ ସେପଟୁ ଭିତରେ ସେମାନେ କବାଟ ବନ୍ଦ କରିକି ସେମାନେ ରେଡ୍ କରୁଛନ୍ତି, ତାରୁ ଭିତରୁ କୌଣସି ପ୍ରକାର ଖବର ବାହାରକୁ ଆସିପାରୁନାହିଁ। ଆମେ ତଥାପି ଚେଷ୍ଟା କରୁଛୁ ବର୍ତ୍ତମାନ ସୁଦ୍ଧା କ'ଣ ରିକଭରି ହେଲାଣି କିମ୍ବା କିଛି ପାଇଛନ୍ତି କି ନାହିଁ ସେ ବିଷୟରେ ଜାଣିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳିଆ କୌଣସି ସୂଚନା ମିଳିପାରୁନାହିଁ। କହି ରଖିବାକୁ ଚାହିଁବୁ ଯେ PA ITDA ଜଣେ ଏଭଳିଆ ବିଭାଗର ଅଧିକାରୀ ଯାହା ବିଭିନ୍ନ କରପସନରେ ବିଭିନ୍ନ ସମୟରେ ସେ ଅଧିକାରୀଙ୍କ ଉପରେ ରେଡ୍ ହେଇଥାଏ। ଗତ କିଛି ଦିନ ହେବ ସେ ବଣାଇରେ ଆସିଥିଲେ ଏବଂ ବଣାଇରୁ ପୂର୍ବରୁ ଯେଉଁ ଜାଗାରେ ଥିଲେ ସେ ଜାଗାରୁ ବୋଧେ ହୁଏ ଅଭିଯୋଗ ଥିଲା। ଅଭିଯୋଗ ପରେ ଆଜି ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉ କିଛି ସମୟ ପରେ ଯେତେବେଳେ ସେମାନେ କୌଣସି ଅଧିକାରୀ ବାହାରକୁ ଆସିବେ କିମ୍ବା ଆମକୁ ସେମାନେ ଏଲାଉ କରିବେ ଭିତରକୁ ଯିବା ପାଇଁ, ଆମେ ଆଉ ଟିକେ କିଛି ତଥ୍ୟ ପାଇପାରିବା ଏବଂ ସେ ବିଷୟରେ ସବିଶେଷ ତଥ୍ୟ ଆପଣଙ୍କୁ ଦେଇପାରିବୁ।
ନିଶ୍ଚୟ। ଓକେ, ଆଉ କିଛି ସମୟ ମଧ୍ୟରେ ହିଁ ପ୍ରକୃତ ଘଟଣା ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବଣାଇରୁ ଆମ ସହିତ ସଞ୍ଜୀବ ମହାପାତ୍ର ଯୋଡ଼ି ହେଇଥିଲେ। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ଭୁବନେଶ୍ୱର ଏ ବାବଦରେ ଅପଡେଟ୍ ସୂଚନା ଦେଉଥିଲେ।